ଶକ୍ତିମନ୍ତ୍ରୀଙ୍କ ସଭାରେ ଚାଲିଗଲା ବିଜୁଳି। ବାହାନଗାଠାରେ ଆୟୋଜିତ ଶୋକ ସଭାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଯୋଗଦେଇ ସଭାରେ ଭାଷଣ ଚାଲିଥିବା ବେଳେ କଟିଗଲା ବିଜୁଳି। ଅନ୍ଧକାର ସହ ଅସହ୍ୟ ଗରମରେ ହନ୍ତସନ୍ତ ହେଲେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବାହାରେ ଆକାଶରୁ ନିଆଁ ବର୍ଷା ହେଉଥିବା ବେଳେ ଏଭଳି ସଭା ମଝିରେ ବିଜୁଳି ଯିବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ବାହାନଗାରେ ଘଟିଥିବା ସେ ଭୟଙ୍କର ଦୁର୍ଘଟଣାକୁ ଆଜି 11 ଦିନ ପୂରିଥିବା ବେଳେ ମୃତକଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ବାହାନଗା ପାଳୁଛି ଏକାଦଶ କ୍ରିୟା। ଆଜି ଗୋଟିଏ ଜାଗାରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଚାଲିଛି, ସର୍ବଧର୍ମ ପ୍ରାର୍ଥନା ସଭା ହେଉଛି, ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ସାମୂହିକ ବେଦପାଠ ହେଉଛି, ଶାନ୍ତି ଶୋଭାଯାତ୍ରା ହେବା ସହ ଦୀପଦାନ କରାଯାଉଛି। ଖାଲି ସେତିକି ନୁହେଁ, ସେଦିନର ସେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହ ଶହ ମୃତଦେହକୁ ରଖାଯାଇଥିବା ସ୍କୁଲ ଘରକୁ ଗଙ୍ଗା ପାଣି ଛିଞ୍ଚି ଶୁଦ୍ଧିକରଣ କରାଯାଉଛି। ଆଉ ଏଭଳି ଏକ ସମୟରେ ବାଲେଶ୍ୱର ବାହାନଗାରେ ଆୟୋଜିତ ହେଉଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ସଭାରେ ଯୋଗ ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁପାଉଟୁ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼ାଉଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକ ହନ୍ତସନ୍ତ ହେଉଛନ୍ତି। ବିଜୁଳି କାଟକୁ ନେଇ ସବୁଠି ଆନ୍ଦୋଳନ ଆରମ୍ଭ ହେଉଥିବା ବେଳେ ଏହାକୁ ମାନୁନଥିଲେ ଶକ୍ତିମନ୍ତ୍ରୀ। କିନ୍ତୁ ଆଜି ନିଜେ ବସିଥିବା ସଭା ଆରମ୍ଭରୁ ବିଜୁଳି କଟିଯାଇଥିଲା, ଯାହାକୁ ନେଇ ଅନେକ ସମୟ ଧରି ଅନ୍ଧାର ରହିବା ସହ ଗରମ ଓ ଗୁଳୁଗୁଳିରେ ରହିଥିଲେ ଶକ୍ତିମନ୍ତ୍ରୀ। କିନ୍ତୁ ଏନେଇ ଶକ୍ତିମନ୍ତ୍ରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ସେଠାରୁ ଚାଲିଯାଇଥିଲେ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।